ସ୍ୱାଗତ। ଫ୍ରେଣ୍ଡସ୍, ଯେପରି ଶାରଦୀୟ ନବରାତ୍ରି ଆରମ୍ଭ ହୋଇଯାଏ ତ ପର୍ବପର୍ବାଣୀର ଆରମ୍ଭ ମଧ୍ୟ ହୋଇଯାଏ। ନବରାତ୍ରିର ଦଶମ ଦିନ ଦଶହରାର ପର୍ବ ପାଳନ କରାଯାଏ। ଆଉ ଏହି ପର୍ବ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ପାଳନ କରାଯାଏ, ଯାହା ଦଶହରା ରୂପରେ ପାଳନ କରାଯାଏ। ଅଧିକାଂଶ ସ୍ଥାନରେ ବିଜୟା ଦଶମୀ ରୂପରେ ପାଳନ ମଧ୍ୟ କରାଯାଏ। ଏହା ଏହି ଦିନ ଅଟେ ଯେବେ ଭଗବାନ ରାମ ରାବଣଙ୍କ ବଧ କରି ମାତା ସୀତାଙ୍କୁ ଲଙ୍କାରୁ ଆଣିଥିଲେ। ଆଉ ଏଥର ଏହି ଦଶହରା 8 ଅକ୍ଟୋବର ମଙ୍ଗଳବାର ଦିନ ପାଳନ କରାଯିବ। ଏହି ଦିନ ବହୁତ ଶୁଭ ସଂଯୋଗ ବନୁଛି। ଏହି ଦିନ ଗୋଟେ ଦଶମୀ ତିଥି ଅଛି ଆଉ ସନ୍ଧ୍ୟାରେ ଏକାଦଶୀ ତିଥି ଲାଗିଯିବ। ଏହି ଦିନ ଶ୍ରବଣ ନକ୍ଷତ୍ର ରହିବ, ଯାହା ବହୁତ ଶୁଭ ନକ୍ଷତ୍ର ମାନା ଯାଉଛି। ଆଉ ତା ସହିତ ରାତ୍ରିରେ ଘନିଷ୍ଠା ନକ୍ଷତ୍ର ମଧ୍ୟ ଲାଗିବ। ମଙ୍ଗଳବାରର ଦିନଟି ବଜରଙ୍ଗବାଲିଙ୍କ ଦିନ ଅଟେ, ତ ବହୁତ ଶୁଭ ସମୟ ରହିବାର ଅଛି। ଚନ୍ଦ୍ରମା ଏହି ଦିନ ମକର ରାଶିରେ ରହିବ ଆଉ ଚନ୍ଦ୍ରମାର ଏହି ସ୍ଥିତି ବହୁତ ଶୁଭ ରହିବ। ଏଥରର ଶୁଭ ସଂଯୋଗ ଚାରୋଟି ରାଶିର ଜାତକଙ୍କ ପାଇଁ ବହୁତ ଶୁଭ ସମୟ ନେଇକି ଆସିଛି। ଏହି ଚାରୋଟି ରାଶିର ଲୋକଙ୍କ ପାଇଁ ଏହି ସମୟ ଏମାନଙ୍କ ଭାଗ୍ୟକୁ ଚମକେଇବ। ଏହି ସମୟ ଆପଣଙ୍କ ପାଇଁ ଉନ୍ନତିର ସମୟ ହେବ। ଅଟକିଥିବା କାର୍ଯ୍ୟକୁ ପୂରଣ କରିବାର ସମୟ ହେବ। ଭୂମି, ଭବନ, ବାହନର ସୁଖ ଦେବାର ସମୟ ହେବ। ସ୍ୱାସ୍ଥ୍ୟ ତରଫରୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଏହି ଦିନରୁ ବହୁତ ଗୁଡ଼ାଏ କାମରେ ଲାଭ ହେବାର ଅଛି। ଏକରୁ ଅଧିକ ସ୍ରୋତ ଆପଣଙ୍କ ପାଇଁ ଏହି ସମୟ ଇନକମର ବନିପାରେ। ମାନେ ଆପଣ କୌଣସି ଏପରି କାର୍ଯ୍ୟରେ ଭାଗ ନେଇପାରନ୍ତି, ଯାହା ନୂଆ ଇନକମର ସ୍ରୋତକୁ ଉତ୍ପନ୍ନ କରିବ। ତ ଏହି ସମୟ ଚାରୋଟି ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ଅଟେ। ଏହି ଚାରୋଟି ରାଶିର ଜାତକଙ୍କୁ ନିଜ କାର୍ଯ୍ୟ ତେଜରେ କରିବା ଦରକାର। ଅଧିକରୁ ଅଧିକ ସମୟ କାର୍ଯ୍ୟକ୍ଷେତ୍ରରେ ଲଗାଇବା ଦରକାର। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା, ଯେଉଁ ରାଶି ବିଷୟରେ ଆମେ କହୁଛୁ ସେହି ରାଶି ଗୁଡ଼ିକ ହେଲା ମେଷ ରାଶି, ସିଂହ ରାଶି, ତୁଳା ରାଶି ଆଉ କୁମ୍ଭ ରାଶି। ଏହି ଚାରୋଟି ରାଶି ଦଶହରା ଦିନଠୁ ବହୁତ ଭାଗ୍ୟଶାଳୀ ନିଜକୁ ବୁଝିପାରନ୍ତି। ଆଉ ଏହି ସମୟ ଆପଣଙ୍କ ପାଇଁ ମହତ୍ୱପୂର୍ଣ୍ଣ ରହିବ ସମସ୍ତ କାର୍ଯ୍ୟ ପାଇଁ। ବିବାହର ସଂଯୋଗ ମଧ୍ୟ ବନୁଛି।